ଆନ୍ଧ୍ରଓଡିଶା ସୀମାନ୍ତର ବରିଷ୍ଠ ସମାଜସେବୀଙ୍କର ଦେହାନ୍ତ ଘଟିଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କୁଲାରସିଂ ପଞ୍ଚାୟତ ଅନ୍ତର୍ଗତ କଣ୍ଟା ଗ୍ରାମରେ ରହି ଆସୁଥିବା ବିଜୁ ଜନତା ଦଳର ସକ୍ରିୟ ସମାଜସେବୀ ଏରାୟା ସେଠୀଙ୍କର ସକାଳ 4 ଘଣ୍ଟା ସମୟରେ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ନନ୍ଦପୁର ବ୍ଲକ ଆନ୍ଧ୍ରଓଡିଶା ସୀମାନ୍ତ ଅଞ୍ଚଳରେ ସ୍ୱର୍ଗତ ଏରାୟା ସେଠୀ ଜଣେ ଟାଣୁଆ ବ୍ୟକ୍ତି ଥିଲେ ଏବଂ ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ତାଙ୍କର ଯଥେଷ୍ଟ ଖାତିର ରହୁଥିଲା। ତାଙ୍କର ମୃତ୍ୟୁ ଖବର ଶୁଣି ଆନ୍ଧ୍ରଓଡିଶା ସୀମାନ୍ତରେ ଏବଂ ନନ୍ଦପୁର ବ୍ଲକରେ ମଧ୍ୟ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ତେଣୁ ଏରାୟା ସେଠୀଙ୍କର ମୃତ୍ୟୁ ଖବର ଶୁଣି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଙ୍ଗି, ଶ୍ରୀଯୁକ୍ତ ସାମ୍ବା ପାଙ୍ଗି, ସମାଜସେବୀ ଜଗନ୍ନାଥ ପାଙ୍ଗି, ମୁନା ଦଳପତି, ପୂର୍ବତନ ଜିଲ୍ଲା ଉପାଧ୍ୟକ୍ଷ ନାରସୁଲ କାମୁଡ଼ି, ବ୍ଲକ ଉପାଧ୍ୟକ୍ଷ ଗୋପାଳ ହନ୍ତାଳ, କୋରାପୁଟ ଜିଲ୍ଲା ସମିତି ସଭ୍ୟ ସଭ୍ୟା ଶ୍ରୀଯୁକ୍ତ ଜଗନ୍ନାଥ ହନ୍ତାଳ, ମଙ୍ଗରାଜ ଖିଲ, ପୂର୍ବତନ ଜିଲ୍ଲା ପରିଷଦ କାର୍ତ୍ତିକ ଖେମୁଣ୍ଡୁ, ସମାଜସେବୀ ରମେଶ ଖେମୁଣ୍ଡୁ, କାମେଶ୍ୱର କାର୍ତୁଲ, ସମାଜସେବୀ କାମାୟା ପାଙ୍ଗି, ସୁଭାଷ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିବା ବେଳେ ବହୁତ ବରିଷ୍ଠ ବୁଦ୍ଧିଜୀବୀ, ଅଞ୍ଚଳର ଲୋକଙ୍କ ସମେତ ଆନ୍ଧ୍ରଓଡିଶାର ଲୋକେ ମଧ୍ୟ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।